କରୋନାକୁ ନେଇ ସାରା ବିଶ୍ୱରେ ସୃଷ୍ଟି ହୋଇଥିବା ଭୟର ବାତାବରଣ ଭିତରେ ଭୂତାଣୁର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଚାଲିଛି ତୁହାକୁ ତୁହା ବୈଠକ। ଆଉ ଏହାରି ଭିତରେ କଟକ ବଡ଼ ମେଡିକାଲରେ ଚାଲିଛି ଦୁଇ ସନ୍ଦିଗ୍ଧ ରୋଗୀଙ୍କ ଚିକିତ୍ସା। ଏହି ଦୁଇ ଜଣ ରୋଗୀଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ଏମାନଙ୍କ ପାଖକୁ କାହାରିକୁ ଛଡ଼ାଯାଉନାହିଁ। ଏମିତିକି ଚିକିତ୍ସା ପାଇଁ ନିୟୋଜିତ ଥିବା ଡାକ୍ତର, ନର୍ସ ମଧ୍ୟ ପିପି କିଟ୍ ଲଗାଇ ସ୍ୱତନ୍ତ୍ର ୱାର୍ଡକୁ ଯାଉଛନ୍ତି। ଏସ୍ସିବି କର୍ତ୍ତୃପକ୍ଷ ଦେଇଥିବା ସୂଚନା ଅନୁସାରେ ଏହି ଦୁଇ ସନ୍ଦିଗ୍ଧ ରୋଗୀଙ୍କ ରକ୍ତ ନମୁନା ପଠାଯାଇଛି।
କରୋନାର କୋକୁଆ ଭୟ ଏବେ ଆହୁରି ବଢ଼ିଯାଇଛି, ଯେତେବେଳେ ଭାରତରେ ତୃତୀୟ ରୋଗୀ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କେରଳରେ ତୃତୀୟ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛି। ଆଉ ଠିକ୍ ଏତିକି ବେଳେ କରୋନା ଭୂତାଣୁର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା। ଜିଲ୍ଲାରୁ ରାଜଧାନୀ ସବୁଠି ତତ୍ପରତା। ମୁକାବିଲା ପାଇଁ ଓଡ଼ିଶାରେ ବ୍ୟାପକ ପ୍ରସ୍ତୁତି। ଚୀନରେ ମୃତ୍ୟୁ ସଂଖ୍ୟା 360 ଟପିଥିବା ବେଳେ ଭାରତରେ ରୋଗୀଙ୍କର ସଂଖ୍ୟା 3ରେ ପହଞ୍ଚିଛି। ଆଉ ଏଭଳି ସ୍ଥିତିରେ କରୋନା ଭୂତାଣୁର ମୁକାବିଲା ପାଇଁ ବେଶ୍ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ କରୋନା ଭାଇରସର ସ୍ଥିତି ନେଇ ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ଅନ୍ୟପଟେ ଜିଲ୍ଲାସ୍ତରରେ ମଧ୍ୟ ଚାଲିଛି ବ୍ୟାପକ ପ୍ରସ୍ତୁତି। ଫୁଲବାଣୀରୁ ପାରାଦୀପ ସବୁଠି ସମୀକ୍ଷା ହୋଇଛି।
ଆମର ଆଜି ସମୀକ୍ଷା ବୈଠକ କରାଯାଇଥିଲା। ଯେଉଁ ଆମ ପାରାଦୀପରେ ଯେଉଁ ଚାରୋଟି ବଡ଼ ବଡ଼ ହୋଟେଲ ଅଛି, ତେଣୁ ତାଙ୍କର ଯେଉଁମାନେ ଅଛନ୍ତି ପରିଚାଳନା କରୁଛନ୍ତି, ତାଙ୍କୁ ଡକାଯାଇଥିଲା ଯେ ସେଠିକି ମଧ୍ୟ ଯଦି କିଛି ଆସିଥିବେ ଲୋକ ଚାଇନାରୁ, ହଂକଂରୁ, ସିଙ୍ଗାପୁରରୁ ବା ଥାଇଲାଣ୍ଡରୁ, ତେଣୁ ତାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଆଉ ତାଙ୍କର ହୋଟେଲରେ ବି ବାହାରେ ଲେଖିକି ଜଣାଇବେ ଯେ ଯଦି କଣ୍ଟ୍ରିରୁ କିଏ ଲୋକ ଆସିଥିବେ ତାଙ୍କର, ତେଣୁ ତାଙ୍କର ଟେଷ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା କରିବା ପାଇଁ।
ଏପଟେ କଟକ ବଡ଼ ମେଡିକାଲରେ ଚାଲିଛି ଦୁଇ ସନ୍ଦିଗ୍ଧ ରୋଗୀଙ୍କର ଚିକିତ୍ସା ଏବଂ ଦୁଇ ଜଣ ସନ୍ଦିଗ୍ଧ ରୋଗୀଙ୍କୁ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ଦୁଇ ଜଣଙ୍କ ମଧ୍ୟରେ ଜଣେ ଚୀନରେ ଡାକ୍ତରୀ ପାଠ ପଢୁଛନ୍ତି, ଅନ୍ୟ ଜଣେ ଉହାନ ବିଶ୍ୱବିଦ୍ୟାଳୟରେ ସ୍ନାତକ କରୁଛନ୍ତି। ଚୀନରୁ ଆସିବା ପରେ ଅସୁସ୍ଥ ଅନୁଭବ କରିବାରୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏହି ଦୁଇ ଜଣ ସନ୍ଦିଗ୍ଧ ରୋଗୀଙ୍କର ରକ୍ତ ନମୁନା ପୁନେ ପଠାଯାଇଛି।
ଦୁଇ ଜଣଙ୍କ ବ୍ଲଡ୍ ସାମ୍ପଲ୍ ଯାଇଛି ଏବଂ ପାଖାପାଖି ଆଜି ଆସନ୍ତାକାଲି ଏକ ବ୍ଲଡ୍ ସାମ୍ପଲ୍ର ରିପୋର୍ଟ ଆସିବ ଏବଂ ଆଉ 2 ଦିନ ଛାଡ଼ି ଆଉ ଜଣଙ୍କ ବ୍ଲଡ୍ ସାମ୍ପଲ୍ର ରିପୋର୍ଟ ଆସିବ। ଏବଂ ଦୁଇ ଜଣ ସନ୍ଦିଗ୍ଧକୁ ବର୍ତ୍ତମାନ ପୃଥକ ପୃଥକ କୋଠରୀରେ ରଖାଯାଇଛି, ଯେହେତୁ କରୋନା ବ୍ୟାପିବାର ଅଛି। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଯେହେତୁ ମାନେ ସନ୍ଦିଗ୍ଧ, ଏପର୍ଯ୍ୟନ୍ତ ରିପୋର୍ଟ ଆସିନି, ତେଣୁ ତଥାପି ଏମାନଙ୍କର ଯେଉଁମାନେ ଚିକିତ୍ସା କରିବା ପାଇଁ ଯେଉଁ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ସେମାନେ ଯେତେବେଳେ ବି ସେଇ ୱାର୍ଡକୁ ଯିବେ, ସେମାନେ ପିପି କିଟ୍ ବ୍ୟବହାର କରିବେ। କ'ଣ ଏଇ ପିପି କିଟ୍? ଇଏ ହେଉଛି ପର୍ସନାଲ ପ୍ରୋଟେକ୍ସନ୍ କିଟ୍।
ପୂର୍ବରୁ ସନ୍ଦିଗ୍ଧ କରୋନା ଆକ୍ରାନ୍ତଙ୍କର ନମୁନା ପୁନେକୁ ପଠାଯାଇଥିଲା। ଏଥିରୁ ଆସିଥିବା ଚାରିଜଣଙ୍କର ରିପୋର୍ଟ ନେଗେଟିଭ୍ ରହିଛି। ଆଉ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କର ରକ୍ତ ନମୁନା ରିପୋର୍ଟକୁ ଅପେକ୍ଷା କରାଯାଇଛି।
ତାଙ୍କୁ ରଖିଛୁ, ଅଲରେଡ଼ି ଆଇସୋଲେଟ୍ କରିକି ସସ୍ପେକ୍ଟକୁ ରଖିଦେଇଛୁ ଏବଂ ତାଙ୍କ ପାଖରେ ଯେଉଁମାନେ ଯିବେ ସେମାନେ ସମସ୍ତେ ପିପିଇ କିଟ୍ ପିନ୍ଧିକି ଯିବେ। ତେଣୁ ବର୍ତ୍ତମାନ ସେମାନେ କମ୍ପ୍ଲିଟଲି ଆମେ ତାକୁ ଆଉଟକ୍ରସ୍ କରି ରଖିଛୁ, ଯାହାଦ୍ୱାରା କି ସେମାନେ ସେଠୁ ବାହାରି ପାରିବେନି ଯେପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ନେଗେଟିଭ୍ ନ ଆସେ। ଯେଉଁ ଚିକିତ୍ସା କରିବା ଲୋକ ଆଉ ପାରାମେଡ଼ିକାଲ ଷ୍ଟାଫ୍, ତା ଛଡ଼ା କୌଣସି ଲୋକ ସେ ଜାଗାକୁ ଯିବ ନାହିଁ। ସେଇଟା ଷ୍ଟ୍ରିକ୍ଟଲି ଆମେ କରିଛୁ।
ଏପଟେ କରୋନା ଭାଇରସର ଭୟରେ ପାରାଦୀପ ଉପକୂଳ ମାଡ଼ି ପାରୁନାହାନ୍ତି ବିଦେଶୀ ଜାହାଜର କର୍ମଚାରୀ। ଚୀନ ଏବଂ ଚୀନର ପଡ଼ୋଶୀ ଦେଶରୁ ଆସୁଥିବା ଜାହାଜ ଉପରେ ରହିଛି ପ୍ରଶାସନର ନଜର। ଆଉ ଏହାରି ଭିତରେ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ହୋଇଛି।
ଆଉ ଆଜ୍ ୟୁଜୁଆଲ୍ ଆମର ଯେମିତି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବନେଇଛୁ, ସେଇ ଯେଉଁ ଆଫେକ୍ଟେଡ଼ କଣ୍ଟ୍ରିଜ୍ର ଯେଉଁ କ୍ରୁଜ୍ ମାନେ, ତାଙ୍କୁ ଲ୍ୟାଣ୍ଡ ସୋର୍ ପରମିଟ୍ ଦିଆଯିବନି। ତା ଭିତରେ ସେମାନେ ସିପ୍ରେ ରହିବେ, ଆଙ୍କରେଜରେ ରହିବେ ବା ପୋର୍ଟରେ ରହିବେ, ଯେଉଁଟାକି ଡିଷ୍ଟାଣ୍ଟ ଆମର ସି ସୋର୍ ଠାରୁ ବି ବହୁତ ଡିଷ୍ଟାଣ୍ଟ। ଆଉ ତାଙ୍କମାନଙ୍କ ଭିତରେ ଯଦି କୌଣସି ଇନଫେକ୍ସନ୍ର ଖବର ଆମ ପାଖକୁ ଆସିବ, କାହିଁକିନା ଆମେ ତାଙ୍କୁ ଡେଲି ଗୋଟେ ଗୋଟେ ହେଲ୍ଥ ଅପଡ଼େଟ୍ ଦେବା ପାଇଁ କହିଛୁ ଇମେଲରେ।
କରୋନା ଭୂତାଣୁରେ ଚୀନରେ 360 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17,000ରୁ ଅଧିକ ଲୋକ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଏଭଳି ସ୍ଥିତିରେ ଏହି ଭୂତାଣୁକୁ ନେଇ ସାରା ବିଶ୍ୱରେ ଏକ ଭୟର ବାତାବରଣ ଲାଗି ରହିଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ।
ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।